Na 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 na.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଖାନା ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଆମେ ଛତୁ ଉପରେ ଏକ ନୂଆ ରେସିପି ଦେଖିବା। ଆସନ୍ତୁ ଦେଖିବା ମସରୁମ୍ ଲଟପଟ କିପରି ପ୍ରସ୍ତୁତ ହେଉଛି। ମସରୁମ୍ ଲଟପଟ ବନାଇବା ପାଇଁ ମୁଁ ଏଠି 500 ଗ୍ରାମ ଛତୁକୁ ଛୋଟ ଛୋଟ କାଟିକି ତାକୁ ଧୋଇକି ଭଲ ଭାବରେ ଚିପୁଡ଼ିକି ନେଇଛି। ଗୋଟେ ଆଳୁକୁ ଚୋପା ଛଡ଼େଇ ତାକୁ ଛୋଟ ଛୋଟ କାଟିକି ନେଇଛି। ଗୋଟେ ପିଆଜକୁ ଛୋଟ ଛୋଟ କାଟିକି ନେଇଛି। ଗୋଟେ ଟମାଟୋକୁ ଭଲ ଭାବରେ ପେଷ୍ଟ କରିକି ନେଇଛି। ମୁଁ ଏଠି ଅଦା ରସୁଣର ପେଷ୍ଟ ନେଇଛି। ମୁଁ ଏଠି 2 ଚାମଚ ଟମାଟୋ ସସ୍ ନେଇଛି। ମୁଁ ଏଠି 1 ଚାମଚ ଚିଲି ସସ୍ ନେଇଛି। ତା ସହିତ ଏଠି କିଛି ଲୁଣ ନେଇଛି। ମସରୁମ୍ ଲଟପଟ ବନେଇବା ପାଇଁ ପ୍ରଥମେ ଆମେ କଢ଼େଇରେ କିଛି ତେଲ ଗରମ କରିନେବା। ଏବେ ତେଲ ଗରମ ହୋଇଗଲାଣି, ସେଥିରେ ଆମେ କଟା ପିଆଜ ପକାଇ ନେବା। ପିଆଜ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ତାକୁ ଏମିତି ଭାଜି ନେବା। ପିଆଜ ଆମର ଏଠି ଭଲ ଭାବରେ ସିଝିଗଲାଣି, ସେଥିରେ ଆମେ ଅଦା ରସୁଣର ପେଷ୍ଟ ପକାଇ ନେବା। ପେଷ୍ଟ ପକାଇ ତାକୁ ମଧ୍ୟ ଭଲ ଭାବରେ କଷି ନେବା। ଏବେ ଆମର ଅଦା ରସୁଣ ଭଲ ଭାବରେ କଷି ହେଇଗଲାଣି, ସେଥିରେ ଆମେ ଟମାଟୋ ପେଷ୍ଟ ପକାଇ ନେବା। ଟମାଟୋ ପେଷ୍ଟକୁ ଭଲ ଭାବରେ କଷି ନେବା। ଏବେ ଆମର ମସଲା ଭଲ ଭାବରେ କଷି ହେଇଯାଇଛି, ସେଥିରେ ଆମେ କଟା ଆଳୁ ପକାଇ ନେବା। ଆଳୁ ପକାଇ ତାକୁ ସିଝିବା ପର୍ଯ୍ୟନ୍ତ ଭାଜି ନେବା। ଆଳୁ ସିଝିବା ପାଇଁ ଆମେ ସେଥିରେ କିଛି ପାଣି ଦେବା। ପାଣି ଦେବା ପରେ ଆଳୁ ସିଝିବା ପାଇଁ ଆମେ କିଛି ସମୟ ତାକୁ ଘୋଡ଼େଇ ନେବା। ଏବେ ଆମର ଆଳୁ ଏଠି ସିଝିଗଲାଣି, ସେଥିରେ ଆମେ ବାକି ମସଲା ସବୁ ପକାଇ ନେବା। ପ୍ରଥମେ ମୁଁ ଏଠି କିଛି ଲଙ୍କା ଗୁଣ୍ଡ ପକାଉଛି, କିଛି ହଳଦୀ ଗୁଣ୍ଡ, କିଛି ଜିରା ଗୁଣ୍ଡ। ମସଲା ସବୁ ପକାଇବା ପରେ ତାକୁ ଭଲ ଭାବରେ କଷି ନେବା। ଏଥିରେ କିଛି ପାଣି ଦେଇ ତାକୁ ଭଲ ଭାବରେ କଷି ନେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ କିଛି ଲୁଣ ପକାଇ ନେବା। ଲୁଣ ପକାଇବା ପରେ ମସଲାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମର ମସଲା କଷି ହୋଇଗଲାଣି, ସେଥିରେ ଆମେ କିଛି ଟମାଟୋ ସସ୍ ପକାଇ ନେବା। ତା ସହିତ କିଛି ଚିଲି ସସ୍ ମଧ୍ୟ ପକାଇ ନେବା। ସସ୍ ପକାଇବା ପରେ ୟାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମର ମସଲା ଭଲ ଭାବରେ କଷି ହୋଇଯାଇଛି, ସେଥିରେ ଆମେ କାଟିକି ରଖିଥିବା ମସରୁମକୁ ପକାଇ ନେବା। ମସରୁମ୍ ପକାଇବା ପରେ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ସେଥିରେ ଆମେ କିଛି ପାଣି ଆଡ଼୍ କରିବା। ମସରୁମ୍ ସିଝିବା ପାଇଁ ଆମେ ୟାକୁ 10 ମିନିଟ୍ ଭଲ ଭାବରେ ଘୋଡ଼େଇ ନେବା।
ଏବେ ଆମର ଛତୁ ଭଲ ଭାବରେ ସିଝିଗଲାଣି, ମସରୁମ୍ ଲଟ୍ ପଟ୍ ଭଲ ଭାବରେ ରେଡ଼ି ହୋଇଗଲାଣି। ୟାକୁ ଆମେ ଏବେ ପ୍ଲେଟ୍କୁ ବାହାର କରିନେବା। ଏବେ ଆମେ ମସରୁମ୍ ଲଟପଟକୁ ପ୍ଲେଟ୍କୁ ବାହାର କରିନେଇଛେ। ସେଥିରେ ମୁଁ କିଛି ଧନିଆ ପତ୍ର ପକାଇ ନେଉଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆପଣ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ।